ହ୍ୟାଲୋ ଭାଇ, ନମସ୍ତେ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ତ ସାଙ୍ଗମାନେ, ବ୍ରସ୍ ଏକା ସରିଲାଣି? ସରିନି ତ ଜଲ୍ଦି ଜଲ୍ଦି ବ୍ରସ୍ କରିନିଅନ୍ତୁ। ଆଉ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ମା ତାରିଣୀଙ୍କ କୃପାରୁ ଆପଣମାନେ ବହୁତ ଭଲରେ ଥିବେ। ତ ସାଙ୍ଗମାନେ, ଆଜି କଥା ହେଉଛି ଯେ ମୋଦିଜୀଙ୍କ ବିଷୟରେ। ଆମ ଓଡ଼ିଶାରେ ଯେଉଁମାନେ ସବୁ କହୁଥିଲେ ଯେ ମୋଦି ଅନଏଜୁକେଟେଡ଼, ପାଠ ପଢ଼ିନାହାନ୍ତି, ସେଭଳିଆ ଏଇଭଳିଆ ପଦକ୍ଷେପ ନେଉଛନ୍ତି, ତ ସେଇମାନଙ୍କୁ ମୋର ଖାସ କରି କଥା ଯେ ଜାଣିଛନ୍ତି ଆପଣମାନେ, ଯେଉଁମାନେ ଏସବୁ କଥା କହୁଛନ୍ତି, ୱାର୍ଲଡ଼ରେ ଯଦି ଭଲ ଲିଡ଼ର କାହାକୁ କୁହାଯାଏ, ସେ ହେଉଛି ମୋଦି। କାହିଁକିନା ମୁଁ ଦେଖୁଛି ମୋ ଛୋଟ ପାଖରୁ କିମ୍ବା ଏ ପାଖରୁ ଯେଉଁ ଡେଭଲପମେଣ୍ଟ ଗୁଡ଼ା ହେଇପାରିନଥିଲା ସେଗୁଡ଼ାକ ଆଜି ହେଉଛି। ଘରେ ଘରେ ଆସିକି ପଚାରିକି ଭାଇମାନେ ଯାଉଛନ୍ତି ଯେ ଘର ତୁମର ଆସିଛି କି ନାହିଁ, ଘର ଭେରିଫିକେସନ୍ ହେଉଛି। ଆଗରୁ ତ ଗାଁରେ ପଲ୍ଲୀ ସଭା ହେଉଥିଲା, ଚାଲି ଯାଉଥିଲେ, ସିଗ୍ନେଚର୍ ମାରିକି ଦେଇ ଆସୁଥିଲେ, ଭାଇ ଆମର ଘର ଖଣ୍ଡେ ଦରକାର। ପଞ୍ଚାୟତ ଅଫିସ୍ ଗଲାବେଳକୁ ଚିରିକି ଫୋପଡ଼ା ହେଇଥିବ। ତ ଏଇଭଳିଆ କାଣ୍ଡ। ତ ସାଙ୍ଗମାନେ, ମୁଁ କହୁନାହିଁ ଯିଏ ୱାର୍ଲଡ଼ରେ ସେ ଭଲ ଲିଡର ବୋଲି। ତ ଆପଣ ଏ ଭିଡ଼ିଓଟା ଥରେ ଦେଖିନିଅନ୍ତୁ, ଆପଣ ହିଁ ବୁଝିଯିବେ।
आज वर्ल्ड का नंबर 1 लीडर कौन है? 76% वोट के साथ नरेंद्र मोदी वर्ल्ड के नंबर 1 लीडर। उनसे ज्यादा पढ़ा लिखा चाइना का है, जापान का है, जर्मनी का है, इंग्लैंड का है, लेकिन वर्ल्ड का नंबर 1 लीडर कौन है? क्यों? डिग्री से या बात से? अरे बात बहुत बड़ी चीज होती है।
ଦେଖିଲେ ତ? ତ ସାଙ୍ଗମାନେ, ଯେଉଁମାନେ ବୁଝିନାହାନ୍ତି ତ ତାଙ୍କୁ ଦୟାକରି ସେୟାର କରିନିଅନ୍ତୁ, ସେମାନେ ବି ବୁଝିଯିବେ। ଆଉ ସାଙ୍ଗମାନେ, ଯଦି ଭିଡ଼ିଓଟି ଭଲ ଲାଗିଲା, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଜମା ଭୁଲିବେନି। ମୁଁ ସତ୍ୟଜିତ, ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ଜୟ ଜଗନ୍ନାଥ। ହଁ ସାଙ୍ଗମାନେ, କାଲି କିଛି କମେଣ୍ଟ ଆସିଥିଲା, ଆଉ ଯେଉଁ ମେଣ୍ଢାଗିହାମାନେ କମେଣ୍ଟ କରିଥିଲେ ସେମାନଙ୍କୁ ମୋର ଗୋଟେ ରିକ୍ୱେଷ୍ଟ, ମୋ ବାଣ୍ଡ ବି ଫରକ ପଡ଼ିବନି। ରହିଲି ଭାଇ, ଜୟ ଜଗନ୍ନାଥ।